ଓମଫେଡ କ୍ଷୀର ପ୍ୟାକେଟରେ ସ୍ଥାନ ପାଇଲା ହକିର ଚିତ୍ର। ହଁ ଆଜ୍ଞା, ହକିର ଏନ୍ତୁଡ଼ିଶାଳ ହେଉଛି ସୁନ୍ଦରଗଡ଼ ଜିଲ୍ଲା। ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଏଠାକାର ଅନେକ ହକି ଖେଳାଳି ଦେଶ ପାଇଁ ସୁନାମ ଆଣିଛନ୍ତି। ସରକାରୀ ସ୍ତରରେ ଯେତେବେଳେ କ୍ରୀଡ଼ାର ବିକାଶ ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା କରୁଛନ୍ତି, ଠିକ୍ ସେହି ସମୟରେ ବର୍ତ୍ତମାନ ରାଜ୍ୟରେ ବହୁଳ ଭାବରେ ପ୍ରସାରିତ ଓମଫେଡ କ୍ଷୀର ପ୍ୟାକେଟରେ ସ୍ଥାନ ପାଇଛି ହକି ଷ୍ଟିକ୍ର ଚିତ୍ର। ଆନ୍ତର୍ଜାତୀୟ ସମବାୟ ବର୍ଷ ଉପଲକ୍ଷେ ଆଜି ସର୍ଗିପାଲି ଲ୍ୟାମ୍ପସ ନିକଟରେ ଓମଫେଡର ସହଯୋଗରେ ଏକ ଓମଫେଡ ପାର୍ଲର ସ୍ଥାନୀୟ ଜନସାଧାରଣଙ୍କ ପାଇଁ ଖୋଲାଯାଇଛି। ଲ୍ୟାମ୍ପସର ସଭାପତି ରିତେଶ ସିଂ, ଜିଲ୍ଲା ସମବାୟ ସମିତିର ଉପନିର୍ଦ୍ଦେଶକ ଉମାଶଙ୍କର ଦାସ, ଲ୍ୟାମ୍ପସର ପରିଚାଳକ ପ୍ରକାଶ ନାୟକଙ୍କ ଉପସ୍ଥିତିରେ ଏହି ଓମଫେଡ ପାର୍ଲର ଆଜି ଉଦ୍ଘାଟନ ହୋଇଛି। ଓମଫେଡ କ୍ଷୀର, ଘିଅ ପ୍ୟାକେଟରେ ପ୍ରଥମ ପର୍ଯ୍ୟାୟରେ ହକି ଷ୍ଟିକ୍ ଚିତ୍ରକୁ ରଖାଯାଇଛି। ଦୁଗ୍ଧଜାତୀୟ ସମସ୍ତ ଜିନିଷ ସ୍ଥାନୀୟ ଜନସାଧାରଣ ଏଠାରୁ ସୁଲଭ ମୂଲ୍ୟରେ ପାଇପାରିବେ। ଏହାସହ ଲ୍ୟାମ୍ପସର କିଛି ମାତ୍ରାରେ ଆୟ ମଧ୍ୟ ବୃଦ୍ଧି ପାଇବ ବୋଲି କହିଛନ୍ତି ଲ୍ୟାମ୍ପସ ସଭାପତି। Bureau report, Gangpur live.
ଦେଖନ୍ତୁ, ଆଜି ଆନ୍ତର୍ଜାତିକ ସମବାୟ ବର୍ଷ ପାଳନ ଅବସରରେ ଆମର ସର୍ଗିପାଲି ଲ୍ୟାମ୍ପସ ଆନୁକୂଲ୍ୟରେ ତାକୁ ବହୁମୁଖୀ କରିବା ଉଦ୍ଦେଶ୍ୟରେ ଓମଫେଡ଼ର ସହଯୋଗରେ ଆମେ ଗୋଟେ ଓମଫେଡ଼ ପାର୍ଲର ଆଜି ଏଠି ଉଦ୍ଘାଟନ କଲୁ, ଯାହାଫଳରେ ସର୍ଗିପାଲିବାସୀ ତଥା ଏପଟରେ ଆଖପାଖର ଯେତେ ସବୁ ପଞ୍ଚାୟତର ଲୋକମାନେ ଏଠୁ ଯେତେ ଆପଣଙ୍କର ମିଲ୍କ ପ୍ରଡ଼କ୍ଟ, ଯେ ଆପଣଙ୍କ କନ୍ଧମାଳ ହଳଦୀଠୁ ଆରମ୍ଭ କରିକି ଘିଅ, ଆଇସ୍କ୍ରିମ୍, ସବୁ ପ୍ରଡ଼କ୍ଟ ଏଠୁ ବହୁତ ସୁଲଭ ମୂଲ୍ୟରେ ପାଇପାରିବେ। ଏହା ଗୋଟେ ମାଧ୍ୟମ ହେବ ଯେ ଆମେ ଯେଉଁ ହ୍ୱାଇଟ୍ ରେଭଲ୍ୟୁସନ୍ 2 କହୁଛନ୍ତି ବା ଆମେ ଯେଉଁ ମିଲ୍କ ପ୍ରଡ଼କ୍ଟ ଲୋକଙ୍କ ଭିତରେ ଆଦୃତ କରିବାକୁ ଚାହୁଁଛନ୍ତି, ତାହା ସମସ୍ତ ପାଖରେ ଆମେ ପହଞ୍ଚାଇ ପାରିବୁ। ଦେଖନ୍ତୁ, ଓମଫେଡ଼ ଆରି ଭିତରେ ବହୁତ କନଭେନ୍ସନାଲ୍ ବା ପାରମ୍ପରିକ ପଦ୍ଧତିରୁ ଛାଡ଼ି ଏବେ ଲୋକଙ୍କ ସହିତ ସମନ୍ୱୟ ରଖିକି ଆପଣଙ୍କ କନ୍ଧମାଳ ହଳଦୀ ସେ ଆପଣଙ୍କ ଲୋକଙ୍କ ପାଖରୁ ଉଠାଉଛନ୍ତି, ଆପଣଙ୍କ ପାଖରେ ସତେଜ ଆଉ ଖୁବ୍ ଶସ୍ତା ମୂଲ୍ୟରେ ବା ସହଜ ମୂଲ୍ୟରେ ଆପଣମାନଙ୍କୁ ପ୍ରଦାନ କରୁଛନ୍ତି। ତା ଛଡ଼ା ଆପଣଙ୍କର A2 milk ଗୋଟେ, ଯେଉଁଟାକି ଆପଣଙ୍କ ପାଇଁ ସମସ୍ତଙ୍କ ପାଇଁ ପୁଷ୍ଟିକର ଜିନିଷ, ସେଇଟା ବି ଆପଣଙ୍କ ପାଖରେ ପହଞ୍ଚାଉଛନ୍ତି। ଆଇସ୍କ୍ରିମ୍, ଆଗକୁ ଯେତେ ସାରା ଭେରାଇଟିଜ୍ ପାଇଁକି ସେମାନେ ରିସର୍ଚ୍ଚ କରୁଛନ୍ତି ଆଉ ତାକୁ ବି ଆକୁ ଲୋକଙ୍କ ସାମ୍ନାରେ ପହଞ୍ଚାଉଛନ୍ତି। ତେଣୁ ଏହା ଗୋଟେ ମାଧ୍ୟମ ହେବ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ। ନିହାତି ଭାବେ ଏହା ଆମ ପାଇଁ ଗୋଟେ ଖୁସିର କଥା ଯେ ସୁନ୍ଦରଗଡ଼ ମାଟି ଆଉ ସୁନ୍ଦରଗଡ଼ର ମହକ ଓମଫେଡ଼ରେ ତାହା ପରିସ୍ଫୁଟ ବା ପରିଫୁଲ୍ଲିତ ହେଇଛି। ତେଣୁ ଏହା ଗୋଟେ କେବଳ ଯେ ହକିକୁ ଦର୍ଶାଉଛି ତାହା ନୁହେଁ, ଏ ସୁନ୍ଦରଗଡ଼ର ଗୋଟେ ଗାଥାକୁ ବହନ କରୁଛି ଓମଫେଡ଼। ତେଣୁ ଏହା ନିତ୍ୟାନ୍ତ ଭାବେ ଗୋଟେ ଭଲ ଶୁଭଙ୍କର ଜିନିଷ।
ଦେଖନ୍ତୁ, ଏଠି ଆମର ପବ୍ଲିକଙ୍କ ଡିମାଣ୍ଡ ଥିଲା ଏଇଟା ଯେ ଏଠି ଗୋଟେ ଓମଫେଡ଼ ପାର୍ଲର ହଉ, ଲୋକ କେମିତି ସୁବିଧାରେ ଇଏ ହେବ। ଆଉ ଆମେ ଚାହୁଁଛୁ ଯେ ଯାହା ପବ୍ଲିକଙ୍କର ଡିମାଣ୍ଡ ଅଛି, ସେଇଟା ପୂରଣ କରିଛୁ ଆଜି। ଆଉ ଆମେ ଚେଷ୍ଟା କରିବୁ ଯେଉଁ ମୂଲ୍ୟ, ସୁଲଭ ମୂଲ୍ୟରେ ଯେମିତି ଏଠି ପରଚେଜ୍ ହେବ, ପବ୍ଲିକ ଯେଉଁ ବେନିଫିଟ୍ ପାଇବେ, ସେଥିପାଇଁ ଆମେ ଏଇଟା ଆଉ ଗୋଟେ ଲ୍ୟାମ୍ପସର ଆମର ଏଇଟା ଗୋଟେ ବିଜନେସ୍ ଯେମିତି ବଢ଼ିବ, ସେଥିପାଇଁ ଆମେ ଏଇଟା ପଦକ୍ଷେପଟା ନିଆହେଇଛି।